ବଲାଙ୍ଗୀର ଶାସ୍ତ୍ରୀନଗର ସେକ୍ସ ରାକେଟ୍ ଘଟଣା ଖୋଲୁଛି ଗୁମର। ଏନ୍ଜିଓ ନାଁରେ ଘର ଭଡ଼ା ନେଇ ଚାଲିଥିଲା ଦେହ ବେପାର। ବିଜେପିର ଜଣେ ଯୁବ ନେତା ଓ ତାଙ୍କ ବାନ୍ଧବୀଙ୍କ ସମ୍ପୃକ୍ତି ଅଭିଯୋଗ। ରାଣୀ ମହୁମାଝୀଙ୍କ ସହ 10 ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଯୁବ ନେତାଙ୍କ ସହ 4 ଫେରାର। ବିଏମ୍ସି ପକ୍ଷରୁ ସ୍ଥାପନ ହେବ ଇଥେନ୍ ଗ୍ୟାସ୍ ପ୍ଲାଣ୍ଟ। ବର୍ଜ୍ୟ ପରିଚାଳନା କ୍ଷେତ୍ରରେ ହେବ ସହାୟକ। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସୂଚନା। ପ୍ଲାଣ୍ଟ ସ୍ଥାପନ ପୂର୍ବରୁ ହାଇଦ୍ରାବାଦ ଗସ୍ତରେ ଯାଇଛି ବିଏମ୍ସି ଟିମ୍। ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ସେଠାରେ ପ୍ଲାଣ୍ଟ ପରିଦର୍ଶନ କରି ସଂଗ୍ରହ କରିବ ତଥ୍ୟ। ବ୍ରହ୍ମପୁର ଦୀପିକା ଓ ଦିନେଶ ବିବାଦ ମାମଲା। ରାଜ୍ୟ ମହିଳା ଆୟୋଗଙ୍କ ନିକଟରେ ହାଜର ହେଲେ ଉଭୟ ପକ୍ଷ। ଦିନେଶଙ୍କ ଅନୁପସ୍ଥିତିରେ ପକ୍ଷ ରଖିଲେ ଓକିଲ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ପ୍ରୟାସ। ସେପଟେ ଦିନେଶଙ୍କ ପୂର୍ବ ଜାମିନ ଖାରଜ କରିବାକୁ ହାଇକୋର୍ଟଙ୍କୁ ଦୀପିକାଙ୍କ ନିବେଦନ। ସାରା ରାଜ୍ୟରେ ମାତିଛନ୍ତି ଏଡିସ୍ ମଶା। ଲଗାଣ ବର୍ଷା ଯୋଗୁଁ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା, ହଟସ୍ପଟ ପାଲଟିଛି ଭୁବନେଶ୍ୱର। ସଜାଗ ରହିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶନାମା ଜାରି। କ୍ୟାପିଟାଲ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 50କୁ ବୃଦ୍ଧି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନରେ ଚାଲିଲା ଏସି ସଫାରି ବସ୍। ଚାରିଟି 24 ସିଟ୍ ବିଶିଷ୍ଟ ବସ୍ରେ ସଫାରିର ମଜା ଲୁଟିବେ ପର୍ଯ୍ୟଟକ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବସ୍ ବ୍ୟବସ୍ଥା। ସାଧାରଣ ବସ୍ ଟିକେଟ୍ 60 ଟଙ୍କା, ଏସି ବସ୍ର ଟିକେଟ୍ ରହିଛି 90 ଟଙ୍କା। ସମ୍ବଲପୁରରେ ମାତିଛନ୍ତି ସୁଟ୍ ବୁଟ୍ ପିନ୍ଧା 420 ଲୁଟେରା। ନାଭାଲ ଅଫିସରର ପରିଚୟ ଦେଇ ଠକେଇ। ଯୁବତୀଙ୍କୁ ସାଥିରେ ଧରି ବିଭିନ୍ନ ସୋରୁମରୁ ଲୁଟ୍। ଅନଲାଇନ୍ ପେମେଣ୍ଟ କରି ଦେଖାଉଥିଲେ ଫେକ୍ ପେଜ୍। ଭଦ୍ରକର ବିପ୍ଳବ ପ୍ରଧାନ ଓ ଯୁବତୀଙ୍କୁ କାବୁ କଲା ଧାନୁପାଲି ପୋଲିସ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 17-18 ବେଳକୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ ବଢ଼ିବ ବର୍ଷା। ବାତ୍ୟା ନେଇ ବଢ଼ୁଛି ଆଶଙ୍କା। ବିଭିନ୍ନ ମଡେଲର ଆକଳନ ଉପରେ ରହିଛି ସ୍ୱତନ୍ତ୍ର ନଜର। ଫିଫା ବିଶ୍ୱକପ୍ ପାଇଁ ଦୁଲୁକୁଛି କଳିଙ୍ଗ ଷ୍ଟାଡିୟମ। ପ୍ରଥମ ମ୍ୟାଚ୍ରେ ବ୍ରାଜିଲ ଓ ଆମେରିକା ଟକ୍କର। ପ୍ରଥମାର୍ଦ୍ଧ ସୁଦ୍ଧା 1-1 ଗୋଲରେ ବରାବର ସ୍ଥିତି। ରାତି 8ଟାରେ ମରକ୍କୋକୁ ଭେଟିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ହାରିଥିବାରୁ ନୂଆ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍।